ଶ୍ରୀମନ୍ଦିର ଭିତରେ ପଡି ହବିଷିଆଳି ଗୁରୁତର। ଜୟ ବିଜୟ ଦ୍ୱାର ନିକଟରେ ବ୍ୟାରିକେଡ୍ରେ ପଡି ହବିଷିଆଳିଙ୍କର ଗୋଡ଼ ଭାଙ୍ଗିଯାଇଛି। ଗୁରୁତର ହବିଷିଆଳି ପୁରୀ ସଦର ବାଲିପୁଟ ଅଞ୍ଚଳର ବିଳାସିନୀ ବେହେରା। ଗୁରୁତର ଅବସ୍ଥାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କେତେବେଳେ ଏହି ଘଟଣା ଘଟିଛି ଏବଂ ବର୍ତ୍ତମାନ କ'ଣ ରହିଛି ଅଧିକ ସୂଚନା?
ନା, ଦେଖନ୍ତୁ ମଧୁ, ଇଏ ସକାଳ 8:30ରୁ 9ଟା ଭିତରର କଥା। କାରଣ ହବିଷ୍ୟାଳି ବା ବୃଦ୍ଧା ଜଣଙ୍କ ଦର୍ଶନ ସାରି ଶ୍ରୀଜୀଉଙ୍କର ଜୟ ବିଜୟ ଦ୍ୱାର ଦେଇ ବାହାରୁଥିବା ବେଳେ ବ୍ୟାରିକେଡ ପଡିକି ତାଙ୍କ ଗୋଡ ଆଘାତ ପ୍ରାପ୍ତ ହେଇଥିଲା ଏବଂ ତୁରନ୍ତ ତାଙ୍କୁ ଭର୍ତ୍ତି କରାଯାଇଥିଲା ସଦର ମୁଖ୍ୟ ଚିକିତ୍ସାଳୟରେ। ସେଠି ଜଣା ପଡିଥିଲା ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ସେଥିପାଇଁ ତାଙ୍କୁ ଏସସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିଲା ତାଙ୍କର ଡାହାଣ ପଟ ଗୋଡଟି ଭାଙ୍ଗି ଯାଇଛି ଏବଂ ସେ ହବିଷ୍ୟାଳି ଜଣକ ହେଉଛନ୍ତି ବିଳାସିନୀ ବେହେରା, ପୁରୀ ସଦର ଅଞ୍ଚଳର ବାଲିପୁଟ ଅଞ୍ଚଳର। ସେ ନରେନ୍ଦ୍ର କୋଣରେ ଜଣଙ୍କ ସମ୍ପର୍କୀୟଙ୍କ ଘରେ ରହି ହବିଷ ପାଳନ କରୁଥିଲେ। ଏହି ସମୟରେ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ପ୍ରତିଦିନ ସେ ସକାଳ ସମୟରେ ଆସିଥାନ୍ତି ଏବଂ ଆଜି ମଧ୍ୟ ସେଇଭଳି ଭାବରେ ଏକା ସମୟରେ ଆସିଥିଲେ, ଯାହାକି ଏତେ ବଡ ଘଟଣା ଅଘଟଣ ଘଟିଲା। ଏବଂ ଜିଲ୍ଲାପାଳ ସେଥିପାଇଁ ସୂଚନା ଦେଇଛନ୍ତି ଯେ ତାଙ୍କୁ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରାଗଲା ଏବଂ ତାଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ଜିଲ୍ଲା ପ୍ରଶାସନ ବହନ କରିବ। ନିଶ୍ଚିତ ଭାବରେ ମଧୁ, କୁହାଯାଇପାରେ ମନ୍ଦିରରେ ଯେଉଁଭଳି ଭାବରେ ଧାଡି ଦର୍ଶନକୁ ନେଇ ସମସ୍ତ ପ୍ରକାର ଅବ୍ୟବସ୍ଥା ଜାରି ରହିଛି, ସେଥିରେ ବିଭିନ୍ନ ସମୟରେ ହବିଷାଳି ବୁଢୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ବୁଢା ବୃଦ୍ଧା ଏବଂ ବୃଦ୍ଧ ସମସ୍ତେ ଆଘାତ ପ୍ରାପ୍ତ ହେଉଛନ୍ତି ଏବଂ ଆଜି ମଧ୍ୟ ତାର ଏକ ନମୁନା ଦେଖିବାକୁ ମିଳିଛି, ଯାହାକି
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଧାଡ଼ି ଦର୍ଶନକୁ ବିରୋଧ କରାଯାଉଛି, କିନ୍ତୁ ଠେଲାପେଲା ଦ୍ୱାରା ଯେ ଏଭଳି ଘଟଣା ବାରମ୍ବାର ଶ୍ରୀମନ୍ଦିରର ସାମ୍ନାକୁ ଆସୁଛି, ଏହାକୁ ସମସ୍ତେ ଅଣଦେଖା କରୁଛନ୍ତି। ତେବେ ଚିତ୍ତରଞ୍ଜନ, କାର୍ତ୍ତିକ ମାସ ଚାଲିଛି, ହବିଷାଳୀଙ୍କର ଭିଡ଼ ଜମିଛି ଶ୍ରୀମନ୍ଦିରରେ। ସାଧାରଣ ଲୋକ ମଧ୍ୟ ଯିବାକୁ ବର୍ତ୍ତମାନ ଡରୁଛନ୍ତି ଶ୍ରୀମନ୍ଦିର ଭିତରକୁ, ଏତେ ଗହଳି ରହୁଛି। କିଛି ପ୍ରକାର ବ୍ୟବସ୍ଥା କରାଯାଉ ନାହିଁ ଯେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯିବ ତା ଭିତରେ?
ନା, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଏଥିରେ ନିଶ୍ଚିତ ଭାବରେ ଏବଂ ମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ କୁହାଯାଇ ପାରିବ ସେମାନେ ଅସହାୟତା ପ୍ରକାଶ କରୁଛନ୍ତି। ଯେଉଁଭଳି ଭାବରେ ମନ୍ଦିର ଭିତରେ ବର୍ତ୍ତମାନ କାର୍ତ୍ତିକ ମାସରେ ସବୁବେଳେ ଜଣା ପଡୁଥାଏ ଯେ କାର୍ତ୍ତିକ ମାସରେ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ସଂଖ୍ୟା ନିଶ୍ଚିତ ଭାବରେ ବୃଦ୍ଧି ପାଇଥାଏ। ସେଥିପାଇଁ ତା ପାଇଁ ଆଗରୁ ମଧ୍ୟ ପ୍ରତିକାର ବ୍ୟବସ୍ଥା କରାଯାଇଥାଏ କିଭଳି ଭାବରେ ଭକ୍ତ ଆଉ ଶ୍ରଦ୍ଧାଳୁ ମାନେ ଦର୍ଶନ କରିବେ। କିନ୍ତୁ ଚଳିତ ବର୍ଷ ସେଭଳି କୌଣସି ଆଖିଦୃଶିଆ ପରିଲକ୍ଷିତ ହେଉନାହିଁ। ମନ୍ଦିର ପ୍ରଶାସନ ଏଥିରେ ଅସହାୟତା ପ୍ରକାଶ କରୁଥିବାର ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି। ଏବଂ ଅନ୍ୟ ପକ୍ଷରେ ଯାହା ଦେଖାଯାଉଛି ମଧୁ, ଯେ ମନ୍ଦିର ପ୍ରଶାସନ ସତେ ଯେମିତି ତାଙ୍କ ଉପରେ ଏଇ ଭକ୍ତ ଶ୍ରଦ୍ଧାଳୁ ମାନେ ବୋଝ ହେଇଯାଇଛନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଧାଡି ଦର୍ଶନରେ ବଡ ଅକଥନୀୟ ଅବସ୍ଥା ଭୋଗିବାକୁ ପଡୁଛି ଏବଂ ତାର ଦଶା ମଧ୍ୟ ଆଜି ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ହବିଷାଳୀ ବୃଦ୍ଧାଙ୍କର ଅବସ୍ଥା। ଏବଂ ବିଗତ ଦିନ ମାନଙ୍କରେ ଆପଣ ଦେଖୁଥିବେ ପ୍ରତିଦିନ କେହି ନା କେହି ବୃଦ୍ଧା ଓ ବୃଦ୍ଧ ମାନେ ଆହତ ପ୍ରାପ୍ତ ହଉଛନ୍ତି। ତ ବିଗତ ଦିନ ମାନଙ୍କରେ, ବିଗତ ବର୍ଷ ମାନଙ୍କରେ।
ନିଶ୍ଚିତ ଭାବରେ ପ୍ରତିଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଏହାର ପ୍ରତିକାର ବ୍ୟବସ୍ଥା କିଛି ବି କରାଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।